ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। 3 ବର୍ଷ ମଧ୍ୟରେ ୟୁକ୍ରେନ୍ ଉପରେ ରୁଷର ସବୁଠାରୁ ବଡ଼ ଆକ୍ରମଣ। 472 ଡ୍ରୋନ୍ ଆକ୍ରମଣ ସହ 7 ମିସାଇଲ୍ ଆକ୍ରମଣ, 12 ୟୁକ୍ରେନ୍ ସୈନିକଙ୍କ ମୃତ, 60ରୁ ଉର୍ଦ୍ଧ୍ୱ ଆହତ। ପୁଣି ଚର୍ଚ୍ଚାରେ ଭାରତୀୟ କ୍ରିକେଟର ରିଙ୍କୁ ସିଂ ଓ ସମାଜବାଦୀ ପାର୍ଟି ସାଂସଦ ପ୍ରିୟା ସରୋଜ। ଉଭୟଙ୍କ ମଧ୍ୟରେ ବର୍ଷ ଆରମ୍ଭରେ ନିର୍ବନ୍ଧ ହୋଇଥିଲା। ଏବେ ଚଳିତ ଜୁନ୍ 8ରେ ସେମାନଙ୍କର ପରସ୍ପର ରିଙ୍ଗ ସେରିମନି ହେବାକୁ ଯାଉଛି। କଳିଙ୍ଗ ଷ୍ଟୁଡିଓ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଅତ୍ୟାଧୁନିକ ସ୍ୱୟଂ ସମ୍ପୂର୍ଣ୍ଣ ଷ୍ଟୁଡିଓ ପରିଣତ କରିବା ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଇପିଏଲ୍ 2025ର ଦ୍ୱିତୀୟ କ୍ୱାଲିଫାୟରରେ ପଞ୍ଜାବ କିଙ୍ଗସର ଦମଦାର ବିଜୟ। ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ହରାଇ ଫାଇନାଲରେ ପହଞ୍ଚିଛି ପଞ୍ଜାବ। ଫାଇନାଲରେ ବାଙ୍ଗାଲୋର ସହିତ ଭେଟାଭେଟି। 2 ସପ୍ତାହ ଆଗୁଆ ଆସିଲା, କାଁ ଭାଁ ଟିକେ ଟିକେ ଛିଞ୍ଚିଲା, ଲୋକଙ୍କ ମୁହଁରେ ଗ୍ରୀଷ୍ମରୁ ଆଶ୍ୱସ୍ତିର ହସ ଫୁଟାଇଲା, କିନ୍ତୁ ପୁଣି ଲୁଚିଗଲା। ଏ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର କାହାଣୀ। 2 ଦିନ ହେଲା ରାଜ୍ୟରେ ଜାରି ରହିଛି ତାତି। ପୂର୍ବୋତ୍ତର ରାଜ୍ୟ ମଣିପୁରରେ ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବ। ଗତ 48 ଘଣ୍ଟା ଧରି ହେଉଥିବା ଲଗାତାର ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ଅନେକ ଅଞ୍ଚଳରେ ବନ୍ୟା ଓ ଭୂସ୍ଖଳନ ଘଟଣା ସାମ୍ନାକୁ ଆସିଛି।